ଆମର ହେତୁବାଦୀମାନେ ଯେଉଁ ସୂର୍ଯ୍ୟ ପରାଗ ଆପଣ ଚନ୍ଦ୍ରଗ୍ରହଣରେ ଯେଉଁ ଚିକେନ୍ ମଟନ୍ ଖାଇଲେ, ଆମ ସନାତନ ଧର୍ମକୁ ନିନ୍ଦା କଲେ, ଏହା ଉପରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଲୀନା ମିଶ୍ର। ମୁଁ ଏଇଟାକୁ କେମିତି ମତ ଦେବି ଠିକ୍ କହିଲି ବୋଲି? ଆମର ତ ଜ୍ୟୋତିଷଶାସ୍ତ୍ର ଯେଉଁଟା ବାହାର କରିଛନ୍ତି ଯେ ଯେଉଁଦିନ ଚନ୍ଦ୍ରଗ୍ରହଣ ହେବ, ଯେଉଁଦିନ ସୂର୍ଯ୍ୟ ପରାଗ ହେବ, ସେମାନେ ଆଗରୁ ବାହାର କରିଛନ୍ତି। ତାଙ୍କ ପାଖରେ ବୈଜ୍ଞାନିକ ଯନ୍ତ୍ର, ବୈଜ୍ଞାନିକ ଏଡ଼େ ଏଡ଼େ ଯନ୍ତ୍ର ନଥିଲା।
ଯେଉଁଠି ଜଗନ୍ନାଥ ପାକତ୍ୟାଗ କରୁଛନ୍ତି, ସେଠି ସନାତନ ଧର୍ମରେ ବି ଉଲ୍ଲେଖ ହୋଇଛି, କିନ୍ତୁ ହେତୁବାଦୀମାନେ ଏହାକୁ ନ ମାନି ନିଜେ ଚିକେନ୍ ମଟନ୍ ଖାଉଛନ୍ତି, ସମସ୍ତଙ୍କୁ ପ୍ରୋତ୍ସାହନ କରୁଛନ୍ତି ଯେ ଚିକେନ୍ ମଟନ୍ ଖାଆନ୍ତୁ, କୌଣସି ଅସୁବିଧା ନାହିଁ। ଏହା ଉପରେ ଆପଣଙ୍କ ମତ କ'ଣ ରହିବ?
ଅସୁବିଧା ଆଉ ସୁବିଧା, ସେ ତାକୁ ତ ଅସୁବିଧା ହିଁ ସୃଷ୍ଟି କରିବାକୁ ଯାଉଛନ୍ତି। ଆଉ ଅସୁବିଧା ନାହିଁ କ'ଣ? ସେଇଟା ବା ଆମର ଅଛି, ପୂର୍ବ ପରମ୍ପରା ଅଛି, ଆମ ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରା, ଆମ ପାଞ୍ଜିକି ନେଇ ଆମେ ଚଳୁଛୁ। ଯେ କୋଟି କୈବଲ୍ୟର ନାଥ ଜଗନ୍ନାଥ ମହାପ୍ରଭୁ, ସେ ତାଙ୍କର ନୀତିକାନ୍ତି ନେଇ, ଆମ ଜଗନ୍ନାଥ ସଂସ୍କୃତି ନେଇ ଆମେ ଚଳୁଛୁ। ଆମ ଘରେ ଯଦି ଗୋଟେ ବାହାଘର ପର୍ବ ହେଉଛି, ଆମେ ଗୁଆ ଆଉ କାର୍ଡ଼ ନେଇ ଦେଇ ଆସୁ ପ୍ରଭୁଙ୍କ ପାଖରେ। ଆଉ ନାହିଁ କେମିତି ଧର୍ମ କେମିତି ନାହିଁ? ଆଉ
ସନାତନ ଧର୍ମକୁ ଆକ୍ଷେପ କରି କହୁଛନ୍ତି ସେମିତି କିଛି ଧର୍ମ ନାହିଁ, ଠାକୁର ମନା କରିନାହାନ୍ତି, ଏମିତି କିଛି ମତ ରଖୁଛନ୍ତି ଯେ କି ହେତୁବାଦୀମାନେ।
ଧର୍ମ ନାହିଁ, ଧର୍ମ ସବୁବେଳେ ଯୁଗେ ଯୁଗେ ଅଛି। ଆଉ ଯୁଗେ ଯୁଗେ ଅଛି ବୋଲିକି ତାଙ୍କର ମାନେ ପରୀକ୍ଷା ଦେଇ ଦେଇ ଚାଲିଛନ୍ତି ଭକ୍ତଙ୍କ ପାଖରେ। ପ୍ରଭୁ ଭଗବାନ ସବୁବେଳେ ଆସି ପରୀକ୍ଷା ଦେଇଛନ୍ତି। ମହିଷାସୁରକୁ ଆସିକି ଦୁର୍ଗା ମାରିଲେ, ସେଇ ମାନେ ଅଧର୍ମ କାର୍ଯ୍ୟ କରୁଥିଲା ବୋଲି। ଯେତେ ସବୁ କାମ ହେଇଛି ସବୁ ଅଧର୍ମ ହେଉଥିଲା ବୋଲି ଠାକୁର ଆସିଛନ୍ତି ଯୁଗେ ଯୁଗେ ତାର ପରୀକ୍ଷା ନେଇଛନ୍ତି ଆଉ ପରୀକ୍ଷା ଦେଇକି ମଧ୍ୟ ଯାଇଛନ୍ତି। ଆଉ ଧର୍ମ ନାହିଁ ବୋଲି ସେମାନେ ଯେଉଁ କହୁଛନ୍ତି, ଏଇଟା ଅପପ୍ରଚାର କରୁଛନ୍ତି। ଆଉ କର୍ମ ସେ ବି ମୁଁ ଦେଖିଛି, ମିଡ଼ିଆ ଆଗରେ ଦେଖିଛି, ସେ କହୁଛନ୍ତି ଆମେ କର୍ମକୁ ମାନୁ, ଧର୍ମକୁ ମାନୁନା। ଆରେ ଧର୍ମ ନଥିଲେ କର୍ମ ଆସିଲା କେଉଁଠୁ? କର୍ମଟା କେଉଁଠୁ କ'ଣ ଆପଣ ମାନେ ସୃଷ୍ଟି କରୁଛନ୍ତି କର୍ମ? କର୍ମ ସମସ୍ତେ କର୍ମ କରୁଛନ୍ତି, ହେଲେ କର୍ମ ମାନେ କ'ଣ ଆପଣ ବୁଝନ୍ତି? ମହତ୍ କର୍ମ କିଛି ଏମିତି ମହତ୍ କାମ କରିଥିବା ଯେ ଆପଣ କରିଥିବେ, ସେମାନେ ଆପଣଙ୍କୁ ଝୁରୁଥିବେ, ଓଡ଼ିଶାବାସୀ, ଇଣ୍ଡିଆ ଲୋକ ବି ଆପଣଙ୍କୁ ଝୁରୁଥିବେ। କିନ୍ତୁ ଏଇ ଯେଉଁ କର୍ମଟା ଆପଣ କରିକି ଦେଖାଉଛନ୍ତି ଯେ ଆମେ ଚିକେନ୍ ମଟନ୍ ଖାଇକି ଆମେ ଯେଉଁ କର୍ମ କରୁଛୁ, ଆମେ ଏଇଟା ଠିକ୍ କରୁଛୁ ବୋଲି, ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ଏଇଟାକୁ କେବେ ହେଲେ ଗ୍ରହଣ କରିପାରିବିନି। ଆଉ ଖାଲି ଏତିକି ଖାଲି ଓଡ଼ିଶାବାସୀଙ୍କୁ ଏମିତି ନିବେଦନ କରୁଛି, ଏ ଅସତ୍ୟକୁ ସତ୍ୟରେ କେମିତି ପ୍ରକାଶ ହେବ, ସମସ୍ତେ ସାଥ ଦିଅନ୍ତୁ ଏସବୁ କଥାକୁ ଦୂରେଇକି। ଆଉ ଜଗନ୍ନାଥଙ୍କୁ ମଧ୍ୟ ନିବେଦନ କରୁଛି, ଏଇ ଯେଉଁ ସବୁ କଥା ସବୁ ବାହାର କରୁଛନ୍ତି ତାଙ୍କ ନିର୍ମାଲ୍ୟକୁ ନେଇକି, ମଟନ୍ କଥା, ଚିକେନ୍ କଥା, ଏଇ କଥାକୁ ସହି ହେଉନି ଆମକୁ, ଆମେ ସହିପାରୁନୁ। ଆମେ କାରଣ ଆମେ ଜଗନ୍ନାଥଙ୍କୁ ଭଲ ପାଉ, ଆମେ ଆମ ପୁଅ ଝିଅକୁ ଯେମିତି ଭଲ ପାଉ, ଆମର ସେମିତି ପ୍ରଭୁ ହେଉଛନ୍ତି ଆମ ଘରର ମୁରବୀ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି। ତାଙ୍କୁ ଆମେ ଆଜି ବି ଭାବୁଛୁ, କାଲି ଭାବିବୁ, ସବୁ ଜୀବନ ଥିବା ପର୍ଯ୍ୟନ୍ତ ଭାବିବୁ। ଆମେ ତାଙ୍କ ଟିକେ ତୁଣ୍ଡରେ ଟିକେ ନିର୍ମାଲ୍ୟ ଦେଲେ ଆମେ ମୁକ୍ତି ହେଇଯାଉଛୁ। ସେଇ ନିର୍ମାଲ୍ୟକୁ ନେଇକି ମଟନ୍ ଚିକେନ୍ କଥା କହିଛନ୍ତି। ଏତିକି ଖାଲି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଆପଣମାନେ ସୁଧୁରି ଯାଆନ୍ତୁ, ରକ୍ଷା ପାଇବେ, ନହେଲେ କଳି ଆସିବ, ଆପଣଙ୍କୁ ସଂହାର କରିବ, ଏଥିରେ କିଛି ମାତ୍ରା ହେଲେ ଭୁଲ ନାହିଁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।